ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଉତ୍ତମ ପୁସ୍ତକ ଜୀବନ୍ତ ଦେବ ପ୍ରତିମା ସଦୃଶ। ତାର ଆରାଧନା ଦ୍ୱାରା ତତ୍କାଳ ଆଲୋକ ଉଲ୍ଲାସ ମିଳିଥାଏ। ଆପଣ ବାହାଘରକୁ ଯାଉଛନ୍ତି, କାହାର କ'ଣ କରୁଛନ୍ତି? ବାହାଘର ଭୋଜିକି ରିସେପସନକୁ ଯାଉଛେ, ଏନଭଲପରେ 200 ହଉ 500 ହଉ ଗୋଟେ ଗିଫ୍ଟ ନେଇକି ଆମେ ଦେଉଛେ, ଉପହାର ଦେଉଛେ ବିବାହ ଭୋଜି ଗଲାବେଳେ। କାହାର ଜନ୍ମଦିନକୁ ଯାଉଛେ, ଜନ୍ମଦିନକୁ ଆମେ ମଧ୍ୟ ଏନଭଲପରେ ଟଙ୍କା ପୂରେଇକି ତାଙ୍କୁ ଦେଉଛେ ନା? ଏଭଳି ଆପଣ କରିବେ ନାହିଁ। ତାହେଲେ ଦେବା କ'ଣ? ଏ ସେ ପଇସା ତ ସେ ବହୁତ ପଇସା ପତ୍ର ଖର୍ଚ୍ଚ କରିକି ତ କରିଛି, ଆମେ ତାକୁ ଏଇଟା ଦେଲେ ଲାଭ କ'ଣ? ନା, ଯଦି କିଛି ଦେବାକୁ ଚାହୁଁଛନ୍ତି ତାହେଲେ ଉତ୍ତମ ସାହିତ୍ୟ ଦିଅନ୍ତୁ, ବହି ପୁସ୍ତକ ଦିଅନ୍ତୁ। ଉତ୍ତମ ପୁସ୍ତକ ହେଉଛି ଦେବ ପ୍ରତିମା, ଜୀବନ୍ତ ପ୍ରତିମା ସଦୃଶ। ଆପଣ ବହି ଖଣ୍ଡେ ଯଦି ତାକୁ ଉପହାର ସ୍ୱରୂପ ଦେଲେ, କାହାର ଜନ୍ମଦିନକୁ ଯାଇଛନ୍ତି, 3-4 ଖଣ୍ଡ ବହି ଆପଣ ତାକୁ ଦିଅନ୍ତୁ। ସତ ସାହିତ୍ୟ ବା ନୀତିବାଣୀ ହିତ ଉପଦେଶର ବହି ତାଙ୍କୁ ଆପଣ ଗିଫ୍ଟ ଆକାରରେ ଦିଅନ୍ତୁ। ଭଲକି ତାଙ୍କୁ ବାଇଣ୍ଡିଂ କରିଦେବେ, ଭଲକି ଜରି କାଗଜରେ ଗୁଡ଼େଇକିରି ଦେଇଦେବେ, ସେ ବହି ତାଙ୍କୁ ଦେବେ। ଭଲ ଭଲ ଲେଖା ଆପଣ କିଛି ତାଙ୍କୁ ଉପହାର ସ୍ୱରୂପ ଦିଅନ୍ତୁ, ଯାହାଫଳରେ କି ସେମାନେ ପରମୁହୂର୍ତ୍ତରେ ତାକୁ ଖୋଲିକି ପଢ଼ିବେ ଏବଂ ପଢ଼ିକି ଯେ ଜ୍ଞାନ ଆହରଣ କରିବେ। କାରଣ ଧନଠାରୁ ଜ୍ଞାନ ବଡ଼। କାହିଁକିନା ଧନକୁ ଆମେ ରକ୍ଷା କରୁ, କିନ୍ତୁ ଆପଦ ବିପଦରୁ ଜ୍ଞାନ ଆମକୁ ରକ୍ଷା କରେ। ସେଇ ଜ୍ଞାନ ହିଁ ଆମ ଧନକୁ ରକ୍ଷା କରେ। ତେଣୁ ସେଇଥିପାଇଁ ସବୁବେଳେ କାହାକୁ ଧନ ଉପହାର ଦିଅନ୍ତୁ ନାହିଁ, କିଛି ଜ୍ଞାନ ଉପହାର ଦିଅନ୍ତୁ। ନାହିଁ ଜ୍ଞାନେନ ସଦୃଶ ପବିତ୍ରମିହ ବିଦ୍ୟତେ। ଜ୍ଞାନଠାରୁ ବଡ଼ ଏ ସଂସାର ଆଉ କିଛି ନାହିଁ। ଏତିକି ହେଉଛି ଆଜିର ଅନୁଚିନ୍ତା।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।